ଦୁଇ ଭଉଣୀ ଗଲେ ଘରେ। ଖାଇନେ। ଏ ଭାଇ, ତ ମୁଁ ଲାଗିନି। ତାଙ୍କ ନାଚିବା ଷ୍ଟାର୍ଟ ହେଇଗଲା। ଆଉ ନିଲୁକୁ ଦେଖ। ଦୁଇ ଭଉଣୀ ଗଲେ ଘରେ।
ରାଣୀ ଲୋ ରାଣୀ।
ଏ ଚିଲୁ, ତୁ ପଛରେ କିରା କରିଥିଲ ଅଧିକା?
ନାଇଁ ମ,
ନାଇଁ ଲାଗିନି ତ।
Now you.
ତ ଗାଇଜ୍, ଏବେ ଆମର ଖାଇବା କ'ଣ କ'ଣ ଆଇଟମ୍ ହେଇଛି ତମକୁ ଦେଖେଇବି। ଆଉ ପିଲାମାନେ ବସିବି ଯାଇଛନ୍ତି ହେଲା। ତ ଏବେ ତମକୁ ଦେଖେଇବି ବୁଲେଇ ବୁଲେଇ।
ନେଇ ହବନି। ଗ୍ରୁପରେ ହାତ ମେସେଜ କରେ, ଆଉ ଯୋଉମାନେ ଖାଇବା ଖାଇଲ ଆସ ଆସ। ଗ୍ରୁପରେ ମେସେଜ କର, ଯୋଉମାନେ ଖାଇଲ ଆଉ ଆସ। ସସ୍ମିତା, ଏଠି ସବୁ ସମସ୍ତେ ଅନ, ଏଠି ସମସ୍ତେ ଅନ। ସାର୍ଥକ ଟିଭିରେ ବାହାରିବ ଆଜି, ସାର୍ଥକ ଟିଭିରେ।
ମୋ ଫଟୋ ଆଉନି, ତୁ ଏଇଟା କରୁଛୁ, ମୋ ଫଟୋ ଆସିବ ଯେମିତି।
ଆଜି ସାର୍ଥକ ଟିଭିରେ ବାହାରିବ, ସାର୍ଥକ ଟିଭିରେ। ବନି ଆଣ ନା। ଆଜି ସାର୍ଥକ ଟିଭିରେ ବାହାରିବ, ସମସ୍ତେ 7ଟା ବେଳକୁ ନେଇଥିବ ନା। ଆଜି ସାର୍ଥକ ଟିଭିରେ ବାହାରିବ, 7ଟା ବେଳକୁ ସମସ୍ତେ ନେଇନା ପାଇଥିବ।
ଆମ ମୁରା ଆସୁନି, ଦିରା।
ଆଉ ଆଜି ସବୁ ସାର୍ଥକ ଟିଭିରେ।
କଲିଜା ଖାଇଲ,
ପାଣିଟା କିଏ ଦଉଥିଲା, ଗ୍ଲାସ ରହୁଥିଲା କି?
ମୁଁ ଦଉଥିଲି ଗ୍ଲାସ, ମନା କଲୁ ମତେ।
ମୁଁ କହିଲି ଗ୍ଲାସ
ସାଙ୍ଗ, ହାଇ କରିଦିଅ, ହାଇ କରିଦିଅ ସାଙ୍ଗ ଟିକେ।
ହାଏ।
ହାଏ ସାଙ୍ଗ।
ନଗ।
ପାଣି ପିଇବା। ଛୋଟୁ।
ହାଏ ସାଙ୍ଗ, ମଟନ ମଟନ।
ହାଏ ହାଏ, ଧୀରେ ମଣି ବନା। ହାଏ ସାଙ୍ଗ।
ସବୁ ମ୍ୟାନେଜମେଣ୍ଟର ମୂଳ ଦୁଆ ହଉଛି ମୋ ସାଙ୍ଗ।
ଓକେ।
10 ବର୍ଷ ପରେ ଆଜି ସବୁ ସାଙ୍ଗ ଏକାଠି ହେଇଛେ, ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏବେ ଏନ୍ଜୟ କରୁଛନ୍ତି ସମସ୍ତେ, ଦେଖିପାରୁଥିବେ ସବୁ ସେପଟେ। ଆଉ ଏଇଠୁ ଗଲେ ସମସ୍ତେ କିଏ କୁଆଡ଼େ ଅଲଗା ହେଇଯିବେ, କିଛି ବି ଜଣା ନାହିଁ। ତ ଭାଇ, ଯେବେ ବି ତୁମ କ୍ଲାସମେଟ୍ ଭୋଜି ପ୍ରୋଗ୍ରାମ୍ କରୁଛ, ତ ଆସ, ଗୋଟେ ଦିନ ଏନ୍ଜୟ କରିକି ଯାଅ। ପଇସା ତ ସେମିତିରେ ବି ପଇସା କମେଇବ, ଆଉ ସେ ପଇସା କମେଇ ନାହିଁ ବି ତୁମେ ଜୀବନ ଯାକ ରଖିପାରିବନି। ତ ଯେବେ ବି ତୁମେ ଭୋଜି ପ୍ରୋଗ୍ରାମ୍ କରୁଛ କି ତୁମ କ୍ଲାସମେଟ୍ ଭୋଜି ପ୍ରୋଗ୍ରାମ୍ କରୁଛ, ତ ଆସ, ଗୋଟେ ଥର ଏନ୍ଜୟ କରିକି ଯିବ। ଦାୟିତ୍ୱବାନ ପିଲା ଗୁଡ଼ା ନା। ଭାଇ ଦେଖ, ସମସ୍ତେ ଭୋଜି କଲେ କେତେ।
ହ୍ୟାଲୋ ଗାଇସ୍, ସାଙ୍ଗମାନେ ସମସ୍ତେ ପଳେଇଲେ, ଝିଅ ପିଲା ସମସ୍ତେ ପଳେଇଲେ, ଆମେ ପୁଅ ପିଲାମାନେ ସମସ୍ତେ କାମ କରୁଛୁ। ଆସନ୍ତୁ, ଦେଖନ୍ତୁ କ'ଣ କ'ଣ ଆମେ ଉଠଉଛୁ। ମଣ୍ଡା ବାବୁ ଆମର ପାଣି ଜାର ଉଠଉଛନ୍ତି, ଚିକୁ ବାବୁ ଆମର ଏଟା ଉଠଉଛନ୍ତି, ଆଉ ସୁପରଭାଇଜର ବାବୁ ଆମର ଉଠଉଛନ୍ତି।
ଦେଖ, ସମସ୍ତେ ଏବେ ଜଷ୍ଟ ଭୋଜି ସରିଲା, ଫିଷ୍ଟ ସରିଲା, ସମସ୍ତେ ପଳେଇଲେ। ମଜା ମଜଲିସ୍ କରିନା, ଏନ୍ଜୟ କରିନା ପଳେଇଲେ। ଆଉ କେଇ ଜଣ ରହିବୁ ଖାଲି। ସେମାନେ ବାସନ ବାସନ ମାଜିକି ତାପରେ ଯେଉଁ ଯାହାଠୁ ଟେଣ୍ଟ ଆଣିଥିବୁ ତାକୁ ଦେଇକି ଆଉ ରୁମ୍କୁ ଯିବୁ। ତ ମୁଁ ଆମେ ଗଲାବେଳକୁ ଟିକେ ଲେଟ୍ ହେବ। ଏବେ ଟାଇମ୍ 5ଟା 19, ଗଲାବେଳେ 6ଟା 6:30 ହେଇଯିବ। ଭିଡ଼ିଓ ଏଡ଼ିଟ୍ କଲାବେଳେ ତାପରେ ଯିବି, ଭିଡ଼ିଓ ଏଡ଼ିଟ୍ କରିବି। ତୁମେ ଜାଣିଛ ଭିଡ଼ିଓ ଏଡ଼ିଟ୍ କରିବା କେତେ ଲେଟ୍ ହୁଏ। ତ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେବ। ଯଦି ଏ ଭିଡ଼ିଓରେ କିଛି ଭୁଲ ହେଇଥିବ ଭାଇ କ୍ଷମା କରିବେ। ଆଉ ଏତିକି କହିବି, ଯଦି ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ଆଉ ବାସ୍ ଏତିକି କହିବି, ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.